ମୁଁ ଡାକ୍ତର ଉତ୍ତମ ଚରଣ ସାହୁ, କଟକ ମହାନଗର ତଳିକ ସମାଜର ସଭାପତି।
ସାର୍, କଟକର ଯେଉଁ ଐତିହାସିକ ବାଲିଯାତ୍ରା, ଏ କାହିଁକି ପାଳନ କରାଯାଏ?
ଏ ବାଲିଯାତ୍ରାର ଉଦ୍ଦେଶ୍ୟ ହେଉଛି, ଆମେ ତେଲି ତଳିକ ସମାଜ ବା ଆମର ଅନ୍ୟ ନାଁ ହେଉଛି କୁବରପୁତ୍ର ବା ସାଧବ। ତ ଶହ ଶହ ବର୍ଷ ତଳେ ଆମେ ଯାହା ଶୁଣିଛୁ ପୂର୍ବ ଲୋକଙ୍କଠୁ, ମାନେ ବୟସ୍କ ଲୋକଙ୍କଠୁ, କି ଆମରି ଜାତିର ଲୋକ ଇଏ ବିଭିନ୍ନ ଦ୍ୱୀପ, ଲଙ୍କାଠୁ ଆରମ୍ଭ କରି ଜାଭା, ବୋର୍ଣ୍ଣିଓ, ସୁମାତ୍ରା, ବାଲି ଇତ୍ୟାଦି ଦ୍ୱୀପ ଯାଇ ବ୍ୟବସାୟ ବାଣିଜ୍ୟ କରୁଥିଲେ। ଏଠିକାର ଜିନିଷ ନେଇ ସେ ସେଠି ବିକୁଥିଲେ ଏବଂ ସେଠୁ ବହୁତ ଜିନିଷ ଆଣି, ଯେଉଁଟା ଆମର ଏଠି ମିଳୁନି ବା କମ୍ ମିଳୁଛି, ଏଠି ଆସି ବିକୁଥିଲେ। ସମୁଦ୍ରରେ ଆସି, ସେତେବେଳେ ତ ମେସିନ୍ ନଥିଲା, ପାରଟଣା ଡଙ୍ଗାରେ ଯାଉଥିଲେ। ସମୁଦ୍ରରେ ଆସି, ଏ ମହାନଦୀରେ ଆସି ଏଇଠି ପହଞ୍ଚୁଥିଲେ। ଏଇ ଜାଗାରେ ପହଞ୍ଚି ସେ ବେଶୀ ବ୍ୟବସାୟ କରୁଥିଲେ ବାଲି ଦ୍ୱୀପରେ। ତ ସେ ବାଲି ଆଉ ଏଠି ଯେଉଁ ବାଲି ପଡ଼ିଆ ଅଛି, ଏ ପଡ଼ିଆରେ ସେ ଜିନିଷ ଗୁଡ଼ାକୁ ଲଗେଇକିରି ଏମାନେ ଲୋକମାନଙ୍କୁ ବିକ୍ରି କରୁଥିଲେ। ଏଇ ଦୁଇଟା ବାଲିର ସମନ୍ୱୟରେ ଏ ଯାତ୍ରା ନାମ ବାଲିଯାତ୍ରା ହେଇଛି। ଏଟା ଆମର ବର୍ତ୍ତମାନ ପିଢ଼ିର ଯୁବକମାନଙ୍କ ମନରେ ଏଇ ସ୍ମୃତି ରଖିବା ପାଇଁ ଆମେ ଏଟାକୁ ଆରମ୍ଭ କରୁଛୁ, ପ୍ରାୟ ଦୀର୍ଘ 25 ବର୍ଷରୁ ଅଧିକ ହେବ।
ସାର୍, ବାଲିଯାତ୍ରା କେବେଠୁ ଷ୍ଟାର୍ଟ ହେଲା ଆଉ କେବେ ସରିବ?
ଏ ବାଲିଯାତ୍ରା ତ ବହୁତ ବର୍ଷ ହେଲା ଆରମ୍ଭ। ଆମର ଯେଉଁ ବୋଇତ ବନ୍ଦାଣ ହେଉଛି, ଏଇଟା ପ୍ରାୟ 26 ବର୍ଷ ହେଲା। ଆମେ ନଈକୂଳରେ ପ୍ରଥମ ଦିନ ଯେଉଁଦିନ ଡଙ୍ଗା ଭସାନ୍ତି ସେଦିନ କରୁଛୁ। ସେଠି ସାଧବ ସାଧବାଣୀ, ସାଧବମାନେ ଗୋଟେ ଡଙ୍ଗାରେ ସଜା ହେଇଥାଏ, ସେମାନେ ନଈରୁ ଆସନ୍ତି। ତାଙ୍କର ସ୍ତ୍ରୀମାନେ ସାଧବାଣୀ, ସେମାନେ ତାଙ୍କୁ ପସରା ଧରି ଯେମିତି ବନ୍ଦାପନା କଲା ଭଳିଆ ତାଙ୍କୁ ସମ୍ମାନ ଦେଇ ନଈକୂଳକୁ ଆଣନ୍ତି। ସଭା ହୁଏ, ଆଲୋଚନା ହୁଏ, ମନ୍ତ୍ରୀ ଅନ୍ୟାନ୍ୟ ଅଫିସରମାନେ ଆସନ୍ତି। ଏଭଳି ଗୋଟେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟେ ପ୍ରୋଗ୍ରାମ ଚାଲେ।
ସାର୍, ଆଗ ବାଲିଯାତ୍ରା ଯେଉଁ ହେଉଥିଲା, ଆରମ୍ଭ ବେଳେ କଥା କହୁଛୁ, 26 ବର୍ଷ ହେଲା।
ଆଜ୍ଞା।
ଏବେକାର ବାଲିଯାତ୍ରା କ'ଣ ଫରକ ରହୁଛି?
ଏ ପ୍ରକାର ବାଲିଯାତ୍ରା ଉନ୍ନତିମୂଳକ ଅନେକ କାମ ହେଉଛି, ଲୋକ ସଂଖ୍ୟା ତ ବଢ଼ିଲାଣି। ଆଗେ ଗୋଟେ କଥା ଖାଲି କହିବି, ଆଗେ ନଈ କୂଳକୁ ଯେଉଁମାନେ ବ୍ୟବସାୟୀମାନେ ଆସୁଛନ୍ତି, ସେମାନେ ଗାଧାଗାଧି କରିବା ପାଇଁ ଆଉ ଏସବୁ କାମ ପାଇଁ ଯାଉଥିଲେ, ଝାଡ଼ା ଫେରି ଯାଉଥିଲେ ଇତ୍ୟାଦି ଯେଉଁ ହେଉଥିଲା। ବର୍ତ୍ତମାନ ସରକାର ଏଭଳି ସୁବିଧା କରିଦେଇଛନ୍ତି, ଏସବୁ ଆର୍ଟି ବା ମାନେ କୃତ୍ରିମ ଟାଇପର ପାଇଖାନା ବ୍ୟବସ୍ଥା କରିଦେଇଛି। ସେଇଟା ବହୁତ ସୁବିଧା ହେଉଛି, ଗନ୍ଧ ବି ହେଉନି ଆଉ ପରିଷ୍କାର ପରିଚ୍ଛନ୍ନ ରହୁଛି। ଭାଇ, ସରକାର ତରଫରୁ ସ୍ପେଶାଲି କଟକ କଲେକ୍ଟର ନିଜର ଇଣ୍ଟରେଷ୍ଟ ନେଇକିନି ସେ ବହୁତ କିଛି ଉନ୍ନତିମୂଳକ କାମ କରୁଛନ୍ତି, ଯେଉଁଟା ଆଗେ ହେଉନଥିଲା। ମାଇକ୍ ପିଲାମାନେ ହଜିଯାଉଛନ୍ତି, ସେଗୁଡ଼ା ସୁବିଧା ହେଇଛି। ଆଉ ସବୁବେଳେ ପୋଲିସ ବିଭାଗ ମଧ୍ୟ ବହୁତ ଭଲ କାମ କରୁଛି। ଆଉ ଲୋକମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଅପ୍ରୀତିକର କାମ ସୃଷ୍ଟି, ସେଗୁଡ଼ା ବହୁତ କମିଯାଇଛି।
ଆଜ୍ଞା, ଛୋଟ ଛୁଆମାନେ ହଜି ଯାଉଥିଲେ ଆଜ୍ଞା ଏ ବହୁତ ଭିଡ଼ରେ।
ହଁ, ଏବେ ତାଙ୍କୁ ଖୋଜା ଖୋଜିକି ତାର ବ୍ୟବସ୍ଥା କରୁଛନ୍ତି, ଆନାଉନ୍ସ କରୁଛନ୍ତି। ସରକାର କଲେକ୍ଟରଙ୍କ ତରଫରୁ ବହୁତ କିଛି ସୁବିଧାଜନକ କାମ ହେଇଛି।
ଯେହେତୁ ନଦୀ କୂଳରେ ଉପସ୍ଥିତ ଏଇ ବାଲିଯାତ୍ରାଟି, ବର୍ତ୍ତମାନ ବହୁ ସଂଖ୍ୟକ ଲୋକ ଭିଡ଼ ଭାଡ଼ ହେଉଛି, ତ ଏଇ ନଦୀ କୂଳ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? କିଛି ବିପଦ କାଳେ ଆସିବ?
ନାଇଁ, ନଦୀ କୂଳରେ ମଧ୍ୟ ଆମର ପୋଲିସ ଡିପାର୍ଟମେଣ୍ଟର ବିଭିନ୍ନ ଜାଗାରେ ସଜାଗ ରହିଛନ୍ତି, ଡଙ୍ଗା ରହିଛି, ନଈରେ କିଏ ଭାସିଗଲେ ତାଙ୍କୁ ଆଣିବା ପାଇଁ ସବୁ ବ୍ୟବସ୍ଥା ବହୁତ ଭଲ କରାଯାଇଛି।
ଲାଇଫ୍ ଗାର୍ଡର ବ୍ୟବସ୍ଥା କରାଯାଇଛି?
ଆଜ୍ଞା।